ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପାଇଁ ଶୁଭ ଅନୁକୂଳ ହେଲା ଦୀର୍ଘ 26 ବର୍ଷ ପରେ। ନଭେମ୍ବର 27 ତାରିଖରେ ଶ୍ରୀଜୀଉଙ୍କର ଏ ଦୁର୍ଲଭ ବେଶ ଅନୁଷ୍ଠିତ ହେବ। ପରମ୍ପରା ଓ ବିଧି ହିସାବରେ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ କରାଯାଇଛି। ପୁରୀ ହରଚଣ୍ଡୀ ସାହି ଚକ୍ରକୋଟ ଜାଗାରେ ବେଶ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେବେ ଏଥିପାଇଁ ଆବଶ୍ୟକ ସୋଲ, ବେତ, ପଟ ଆଦି ରଖାଯାଇଥିବା ବେଳେ ଅନ୍ୟାନ୍ୟ ସାମଗ୍ରୀ ପରବର୍ତ୍ତୀ ସମୟରେ ଯୋଗାଡ଼ କରାଯିବ। ଏ ବେଶରେ ଧନୁତୀର, 16 ପ୍ରକାରର ଆୟୁଧ ସମେତ ବେତରେ ନିର୍ମିତ ହାଣ୍ଡିଆ, ନଗଫୁଲ, ଦାଢ଼ି, ଧେନୁ, ତାଟି ଆଦି ନିର୍ମାଣ କରାଯିବ। ତେବେ ଏହାକୁ ପ୍ରସ୍ତୁତ କରିବା ପାଇଁ ପ୍ରାୟ 30 ଦିନର ସମୟ ଲାଗିବ। ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ସୌମିତ୍ର ହରିଚନ୍ଦନ ପୁରୀ ପ୍ରତିନିଧି ଯୋଡ଼ି ହେଉଛନ୍ତି ମୋ ସହିତ। ସୌମିତ୍ର, ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଯାହା ଦୀର୍ଘ 26 ବର୍ଷ ପରେ ଏ ଦୁର୍ଲଭ ବେଶ ଅନୁଷ୍ଠିତ ହେବ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କାରିଗର କେତେ ପ୍ରସ୍ତୁତ ଅଛନ୍ତି, କେମିତି ରହିଛି ମାହୋଲ?
ଦେଖନ୍ତୁ ସ୍ମୃତିଲତା, ନିହାତି ପକ୍ଷେ ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକଙ୍କୁ କହିବି ସେ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ ଯେଉଁ ବେଶ ଅନୁକୂଳର ଯେଉଁ ବିଧି ପରମ୍ପରା ରହିଛି, ସେ ବିଧି ପରମ୍ପରା ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଯିଏକି କର୍ତ୍ତା ବସିଛନ୍ତି ବଳରାମ ଖୁଣ୍ଟିଆ, ଯାହାଙ୍କ ତତ୍ତ୍ୱାବଧାନରେ ଯାହାଙ୍କ ପରିବାର ବର୍ଗ ମଧ୍ୟ ତାଙ୍କ ପୂର୍ବପୁରୁଷ ମଧ୍ୟ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଯେଉଁ ନାଗାର୍ଜୁନ ବେଶ, ସେ ନାଗାର୍ଜୁନ ବେଶ ପ୍ରସ୍ତୁତ କରି ପ୍ରଦାନ କରିଥିଲେ। 93 ଏବଂ 94 ମସିହା କଥା କୁହନ୍ତୁ ବା ତା ପୂର୍ବ ବର୍ଷମାନଙ୍କରେ ଯେବେ ବି ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲା, ଆଙ୍କରି ପରିବାର ବର୍ଗଙ୍କ ପକ୍ଷରୁ ଏହି ବେଶ ପ୍ରସ୍ତୁତ କରାଯାଇଥିଲା। ତେଣୁ ଚଳିତ ବର୍ଷ ମଧ୍ୟ ସେ ନିଜେ ଭାଗ୍ୟବାନ ମାନେ କରିଛନ୍ତି, କାରଣ 2020 ମସିହାରେ ଯେଉଁ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ, ସେଥିପାଇଁ କି ସେ ବେଶ ପ୍ରସ୍ତୁତ କରି ବା ନିର୍ମାଣ ଯେଉଁମାନେ କରିବେ ତାଙ୍କର ତତ୍ତ୍ୱାବଧାନରେ କରାଯାଉଛି। ଏବଂ ସିଧାସଳଖ ଆପଣ ଦେଖିପାରୁଥିବେ ଯେ ଶୁଭ ଅନୁକୂଳ ପାଇଁ ପୂଜା ଅର୍ଚ୍ଚନା ଜାରି ରହିଛି। ଆଜି ବିଜୟା ଦଶମୀ, ପରମ୍ପରା ଏବଂ ବିଧି ଅନୁସାରେ ଆଜିଠାରୁ ଏ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ରଖାଯାଇଛି। ତା ସହିତ ଯେଉଁ ହାତ ହତିଆରରେ ପ୍ରସ୍ତୁତ କରାଯିବ ମହାପ୍ରଭୁଙ୍କର ଏ ନାଗାର୍ଜୁନ ବେଶ, ତାକୁ ସଜରେ ମଧ୍ୟ ରଖାଯାଇଛି। ଏବଂ ସବୁଠାରୁ ବଡ଼ କଥା ଆମେ କହିବା ଯେ ଯେଉଁ ପ୍ରସ୍ତୁତି ଏବଂ ଯେଉଁ କାରିଗରମାନେ, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ସେମାନେ ମଧ୍ୟ ମହାପ୍ରଭୁଙ୍କର ଏଇ ବେଶ ନିର୍ମାଣ କରିବା ପାଇଁକି ହିଁ ଯେଉଁ ଅପେକ୍ଷା କରି ରହିଥିଲେ ଏବଂ ତାଙ୍କଠାରୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ କେମିତି ଅନୁଭବ କରୁଛନ୍ତି ଏଇ ବେଶ ଆପଣ ପ୍ରସ୍ତୁତ କରିବେ, ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ବେଶ ତାକୁ ପ୍ରସ୍ତୁତ କରିବାରେ ଆପଣ ଗୋଟିଏ ଗୋଟିଏ ଭାଗିଦାର ହୋଇଛନ୍ତି?
ହଁ, ଏଇଟା ତ ସମ୍ପୂର୍ଣ୍ଣ ସତ୍ୟ ଯେ ମହାପ୍ରଭୁଙ୍କ ଆଶୀର୍ବାଦ ହେଲାରୁ ଆମେ ଭାଗିଦାର ହେଇଛୁ। ଯଦି ତାଙ୍କ ଆଶୀର୍ବାଦ ନଥାନ୍ତା, ଆମେ ଏଇ କାର୍ଯ୍ୟରେ ବି ସମ୍ମିଳିତ ହେଇନଥାନ୍ତୁ। ଆଉ ଖୁସିର କଥା କହିଲେ ଯେ କି ଆମେ ଦୀର୍ଘ 96 ମସିହାରୁ ଆମେ ମହାପ୍ରଭୁଙ୍କ ସେବାରେ ଅଛୁ। ଆଉ ମନ ଭିତରେ ଗୋଟେ ଆଶା ବି ଥିଲା ଯେ କେତେବେଳେ ନାଗାର୍ଜୁନ ବେଶ ହେବ, ଯଦି ଆମ ସମୟରେ ନାଗାର୍ଜୁନ ବେଶ ହୁଏ, ମହାପ୍ରଭୁଙ୍କ ଆଶୀର୍ବାଦ ହୁଏ, ତାହେଲେ ଆମେ ଯଦି ସେଥିରେ କିଛି କାର୍ଯ୍ୟ କରିପାରୁ, ତାହେଲେ ଆମକୁ ନିଜକୁ ଧନ୍ୟ ବୋଲି ଭାବିବୁ। ଯାହା ମହାପ୍ରଭୁଙ୍କ ଆଶୀର୍ବାଦ ହେଇଛି, ଏ ବର୍ଷ କାର୍ଯ୍ୟଟି ଆରମ୍ଭ ହେଉଛି, ଯେଉଁଥିରେ କି ଆମେ ସହଯୋଗ କରିବାକୁ ଆସିଛୁ। ଅତି ଆନନ୍ଦ ଯେଉଁଟାକି।
ନିହାତି ପକ୍ଷେ ଆମେ ସିଧାସଳଖ ଶ୍ରୀମନ୍ଦିର ପ୍ରଶାସନ ନୀତି ପ୍ରଶାସକ ଯିଏ ଅଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଚଳିତ ବର୍ଷ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ ଏବଂ ଆଜି ଶୁଭ ଅନୁକୂଳ ନୀତି ଅନୁଷ୍ଠିତ ହେଉଛି ଏବଂ ଆପଣ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରଶାସନ ପକ୍ଷରୁ କି କି ପ୍ରକାର ସାହାଯ୍ୟ ସହଯୋଗ ସବୁ ଦିଆଯାଉଛି ଏବଂ ଏ ବେଶ ପ୍ରସ୍ତୁତ ବା ଶୃଙ୍ଖଳିତ ଭାବେ କରିବା ନେଇ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଚଳିତ ବର୍ଷ ଆପଣମାନେ ଜାଣିଛନ୍ତି, ପବିତ୍ର କାର୍ତ୍ତିକ ମାସ ଅବସରରେ ନାଗାର୍ଜୁନ ବେଶ ପଡ଼ୁଛି ଏବଂ ନଭେମ୍ବର 27 ତାରିଖରେ ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲିଠାରୁ କାର୍ତ୍ତିକ ମାସର ନୀତିକାନ୍ତି ମଧ୍ୟ ଆରମ୍ଭ ହେଉଛି। ନାଗାର୍ଜୁନ ବେଶ ଏ ବର୍ଷ ଯେ ପ୍ରସ୍ତୁତ କରିବେ ଆମର ବଳରାମ ଖୁଣ୍ଟିଆ ମହୋଦୟ, ସେ ତାଙ୍କର ପ୍ରସ୍ତୁତି, ନାଗାର୍ଜୁନ ବେଶ ପ୍ରସ୍ତୁତିର ଯେଉଁ ବେଶ ପ୍ରସ୍ତୁତିର ଆଜି ଅନୁକୂଳ କରୁଛନ୍ତି ପବିତ୍ର ଦଶହରା ଉତ୍ସବରେ। ଆପଣମାନେ ଦେଖୁଛନ୍ତି ପୂଜା କାର୍ଯ୍ୟ ଚାଲିଛି, ଆପଣମାନେ ସମସ୍ତେ ସେଥିରେ ସାମିଲ ହେଇଛେ ଏବଂ ସମସ୍ତ ସେବାୟତ ବନ୍ଧୁମାନଙ୍କ ସହଯୋଗରେ ସୁଚାରୁ ରୂପେ ଏ ବେଶ ସମ୍ପନ୍ନ କରାଯିବ, ସେଥିରେ କୌଣସି ଅସୁବିଧା ନାହିଁ।
ନିହାତି ପକ୍ଷେ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ମଧ୍ୟ ଯୋଗାଇ ଦିଆଯାଇଛି ଏବଂ ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖିପାରୁଥିବେ ଯେ ମହାପ୍ରଭୁଙ୍କର ବେଶ ଯେଉଁ ପ୍ରସ୍ତୁତ ହେବ ସେଥିପାଇଁ ଅନ୍ୟାନ୍ୟ ବ୍ୟବସ୍ଥା ହେଇଛି।
ନିଶ୍ଚିତ ଭାବରେ ସିଧାସଳଖ ଚିତ୍ର ଆମେ ଦେଖୁଥିଲୁ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସବିଶେଷ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ ଆମ ପ୍ରତିନିଧି ସିଧାସଳଖ ଆମକୁ ନାଗାର୍ଜୁନ ବେଶ ପ୍ରସ୍ତୁତିର ଦୃଶ୍ୟ ଦେଖାଉଥିଲେ। ତା ସହିତ ଯେଭଳି ଭାବରେ କାରିଗରମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ଇଏ ହେଉଛି ଏକ ଅହୋଭାଗ୍ୟ, ଏତେ ଦିନ ପରେ ତାଙ୍କୁ ଏ ଭାଗ୍ୟ ମିଳିଛି ଏବଂ ଉତ୍କଣ୍ଠାର ସହିତ ସେମାନେ କାମକୁ ଆଗକୁ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ଅପଡେଟ୍ ପାଇଁ।